ଆସିବା ସମ୍ପୂର୍ଣ୍ଣ ଖବରକୁ। ତାଲା ପଡ଼ିଥିବା ଘରକୁ ଲୁଟେରାଙ୍କର ଟାର୍ଗେଟ। ଭୁବନେଶ୍ୱର କପିଳ ପ୍ରସାଦ କେଳୁଚରଣ ଲେନ୍ 5ରେ ଥିବା ଘରୁ ଲୁଟ୍ ହୋଇଛି। ଆଉ ଝରକା ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଲୁଟି ନେଇଛନ୍ତି ଲୁଟେରା। ଘର ମାଲିକ ଧ୍ରୁବ ପାତ୍ର ଓ ପରିବାର ବେଙ୍ଗାଲୁରୁ ବୁଲିବାକୁ ଯାଇଥିବା ସମୟରେ ଲୁଟେରାମାନେ ଘରର ଝରକା ତାଡ଼ି ସମସ୍ତ ସାମଗ୍ରୀ ଏବଂ ସୁନା ଗହଣା ଲୁଟ୍ କରିଥିବା ଦେଖିବାକୁ ମିଳୁଛି। ଯାହା ବି ଲକରେ ରହିଥିଲା, ତାକୁ ଲୁଟ୍ କରିଛନ୍ତି ଲୁଟେରା। ଝରକା ଭଙ୍ଗା ଯାଇଥିବା ଦେଖି ପଡ଼ୋଶୀ ଧ୍ରୁବଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇ ଘରେ ପହଞ୍ଚି ଦେଖିଲା ବେଳକୁ ଘର ଖାଲି କରିଦେଇଛନ୍ତି ଲୁଟେରା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲୁଟେରାଙ୍କ ସମ୍ପର୍କରେ କୌଣସି ଟେର୍ ପାଇପାରି ନାହିଁ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଲୁଟେରାଙ୍କ ସମ୍ପର୍କରେ ପ୍ରଥମେ କିଛି ଜଣାପଡ଼ିଲାଣି କି ନାହିଁ ଯେ ସେମାନଙ୍କ ସମ୍ପର୍କରେ କମିଶନରେଟ୍ ପୋଲିସ କିଛି ଟେର୍ ପାଇଲାଣି ନା ନାହିଁ?
ଯଦି କହିବା, ଗୋଟେ ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ ଲୁଟେରାଙ୍କର କୌଣସି ସୁରାଗ ପାଇପାରିନି କମିଶନରେଟ ପୋଲିସ। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ସକାଳୁ ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ, ତା ସହିତ ସ୍ପେଶାଲ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍, ଏପରିକି ଡଗ୍ ସ୍କ୍ୱାଡ ସମସ୍ତେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଯଦି କହିବା, ଲୁଟେରାଙ୍କର ସାମାନ୍ୟ ଟେର ବି କିମ୍ବା ସୁରାଗ ବି ପାଇପାରିନି କମିଶନର ପୋଲିସ, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଅନ୍ୟପଟେ ଯଦି କହିବା, ଏ ଘଟଣା ନୂଆ ନୁହଁ, ଭୁବନେଶ୍ୱରରେ ଲୁଟପାଟ ଘଟଣା ନୂଆ ନୁହଁ। ଆମେ ଦେଖିଛେ ବିଗତ ଦିନରେ ବାରମ୍ବାର ଲୁଟପାଟ ଘଟୁଛି ଏବଂ ଲୁଟପାଟ ଘଟିବା ପରେ ପୋଲିସ କେବଳ ଅଭିଯୋଗକୁ ଆଧାର କରି ତଦନ୍ତ କରୁଛି, ସିସିଟିଭି ଫୁଟେଜକୁ ଜବତ କରି ତଦନ୍ତ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଗୋଟିଏ ହେଲେ ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିପାରି ନାହିଁ, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ପୋଲିସ କରୁଛି କଣ? ତେଣୁ ଅନ୍ୟପଟେ ଯେତେବେଳେ ଅଭିଯୋଗ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ କହିବା କଥା ଯେ ବିଶେଷ କରି ସ୍ଥାନୀୟ ଅଞ୍ଚଳର କିଛି ଲୁଟେରା ଏ ଘଟଣାରେ ସାମିଲ ଥାଇପାରନ୍ତି, ତେଣୁ ସେମାନଙ୍କୁ ଧରିବା ପାଇଁ କିମ୍ବା ସେମାନଙ୍କୁ ବଚାଉଚା କରିବା ପାଇଁ ଯୋଜନା କରୁଛି ପୋଲିସ। ଅନ୍ୟପଟେ ପୁରା ଘଟଣାକୁ ନେଇ କୋଉଠି ନା କୋଉଠି ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରକୃତରେ ପୋଲିସ ସେଠି କରୁଛି କଣ? ଯୋଉ ଘଟଣା ସାମ୍ନାକୁ ଆସିଲା, ଏ ଘଟଣା ଭୁବନେଶ୍ୱର ପାଇଁ ନୂଆ ନୁହଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ବାରମ୍ବାର ଆମେ ଦେଖିଛେ। ତେଣୁ ବାରମ୍ବାର ଏଭଳି ଘଟଣା ଘଟିବା ସତ୍ତ୍ୱେ କାହିଁକି ପୋଲିସ ସେମାନଙ୍କ କିମ୍ବା ଲୁଟେରାଙ୍କ ଉପରେ ନଜର ରଖିପାରୁନି? ଏବଂ ଆଗକୁ ଇଲେକ୍ସନ ଆସୁଛି, ଇଲେକ୍ସନ ପୂର୍ବରୁ ସବୁ ଥାନାମାନଙ୍କୁ ନିଜେ ଭୁବନେଶ୍ୱର ଡିସିପି ନିର୍ଦ୍ଦେଶ ଦେଇଛନ୍ତି ପେଶାଦାର ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ। ତେଣୁ ଯେତେବେଳେ ଅପରାଧୀମାନେ ଏଭଳି ଭାବରେ ଖୁଲାମ ଖୁଲା ଅପରାଧ ଘଟାଉଛନ୍ତି, ତେଣୁ କୋଉଠି ନା କୋଉଠି ଯୋଉମାନେ ସ୍ଥାନୀୟ ଥାନା ଅଧିକାରୀ, ସେମାନଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏଥିପାଇଁ ଯେ ପୋଲିସ ହୁଏତ ସାମାନ୍ୟ ଢିଲା ହଉ, ଯୋଉଥିପାଇଁ ଲୁଟେରା ମାନେ ଏଭଳି ଭାବରେ କଳାକାରନାମା ଘଟାଉଛନ୍ତି।
ଦୀପକ, ଯେଭଳି ଭାବରେ ଆପଣ କହୁଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟରୁ ବା ଘରୁ ଏଭଳି ଭାବରେ ଦୁର୍ବୃତ୍ତମାନେ ଚୋରି କରିବା କୌଣସି ପ୍ରଥମ ଘଟଣା ନୁହେଁ, କିନ୍ତୁ ମଝିରେ ଆପଣଙ୍କର ମନେ ଥିବ, ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଯେଉଁମାନେ ଆପାର୍ଟମେଣ୍ଟରେ ଲୁଟପାଟ କରୁଥିଲେ ତାଙ୍କର ୱାଣ୍ଟେଡ୍ ଲିଷ୍ଟ ମଧ୍ୟ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ମାରିଥିଲା। ଯେଉଁ ଲୁଟେରାମାନେ ଏ ଚୋରିଟି କରିଛନ୍ତି ବା ଯେଉଁ ସବୁ ଚୋରି ଗୁଡ଼ିକ କରୁଛନ୍ତି, ଆନ୍ତଃରାଜ୍ୟ ଲୁଟେରାମାନଙ୍କର ସମ୍ପୃକ୍ତି ଥିବା ସାମ୍ନାକୁ ଆସୁଛି। ଏ କ୍ଷେତ୍ରରେ ମଧ୍ୟ କ'ଣ ସେଇଭଳି ପନ୍ଥା ପୋଲିସ ଆପଣାଇବ ବୋଲି କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ, ପୋଲିସ କେବଳ ମାମଲା ରୁଜୁ କରୁଛି ଏବଂ ଯେତେବେଳେ ଅପରାଧୀଙ୍କୁ ଗିରଫ କରିପାରୁନାହିଁ, ସେହି ସମୟରେ ସେମାନଙ୍କର ଫଟୋକୁ ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛି। ତେଣୁ ସେମାନଙ୍କୁ ୱାଣ୍ଟେଡ ଘୋଷଣା କରୁଛି। କିନ୍ତୁ ଯୋଉ ଅପରାଧୀ ମାନଙ୍କର ପୋଲିସ ଫଟୋ ଲଗାଇଛି, ସେମାନେ ହେଉଛନ୍ତି ରାଜ୍ୟ ବାହାର ଅପରାଧୀ, ଅର୍ଥାତ୍ ଅପରାଧ ଘଟାଇବା ପରେ ସେମାନେ ରାଜ୍ୟ ବାହାରକୁ ଚମ୍ପଟ ମାରିଛନ୍ତି, ଯାହାଫଳରେ ପୋଲିସ ସେମାନଙ୍କୁ ଧରିବା ପାଇଁ ହୁଏତ ସମ୍ଭବ ହେଇପାରୁନାହିଁ। ଅନ୍ୟପଟେ ଏଇ ଘଟଣା ମଧ୍ୟ ସମାନ ଢଙ୍ଗରେ, ଯେତେବେଳେ ଘରେ ତାଲା ପଡିଥିଲା, ତେଣୁ ଗୋଟେ ଘର ତାଲା ପଡୁଛି କଥା ଲୁଟେରାମାନେ ଜାଣିଲେ କେମିତି? ତେଣୁ ଏଇ ଘଟଣା ପଛରେ ସ୍ଥାନୀୟ କିଛି ଲୋକମାନଙ୍କର ହାତ ଥିବା ସନ୍ଦେହ କରୁଛି ପୋଲିସ। ତେଣୁ ଯୋଉମାନେ ସ୍ଥାନୀୟ ଅପରାଧୀ, ଯୋଉମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଛି, ଅପରାଧ ମାମଲା ରହିଛି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ହୁଏତ ସେମାନଙ୍କୁ ପଚରାଉଚରା କଲା ପରେ ହୁଏତ କିଛି ନା କିଛି ସୁରାଗ ପୋଲିସକୁ ମିଳିପାରିବ, ଯାହାଫଳରେ ପୋଲିସର ତଦନ୍ତ ଦିଗ ଆଗକୁ ବଢିବ।
ପୂର୍ବରୁ ଯଦି ଆମେ ଦେଖିଛେ, ଯେଉଁ ବି ଲୁଟ୍ ହୋଇଥାଏ, ଆପାର୍ଟମେଣ୍ଟ ହଉ ବା କୌଣସି ବିଲ୍ଡିଂରୁ ହଉ ବା କୌଣସି ଘରୁ ଯେତେବେଳେ ଚୋରି ହୁଏ, ସିସିଟିଭି ଫୁଟେଜ କମିଶନରେଟ୍ ପୋଲିସକୁ ଲୁଟେରାଙ୍କୁ ଧରିବା ପାଇଁ ସାହାଯ୍ୟ କରିଥାଏ। ଏ କ୍ଷେତ୍ରରେ ମଧ୍ୟ କୌଣସି ସିସିଟିଭି ଫୁଟେଜ କମିଶନରେଟ୍ ପୋଲିସ ହାତରେ ଲାଗିଛି?
ଦେଖନ୍ତୁ, ଏ ଘଟଣାରେ ଯଦିଓ ପୋଲିସ ପାଖରେ କୌଣସି ଫୁଟେଜ ନାହିଁ କିମ୍ବା ଘରେ କୌଣସି ସିସିଟିଭି ଲାଗିନି, କିନ୍ତୁ ସ୍ଥାନୀୟ ଯୋଉ ରହିଛି ଅଞ୍ଚଳ ରହିଛି, ସେଠି ଗୋଟେ ଦୁଇଟି ଫୁଟେଜ ରହିଛି।
ତେଣୁ ସେ ଫୁଟେଜକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ପୋଲିସ ସେଇଥିପାଇଁ ଆଜି ସେଠି ଡଗ୍ ସ୍କ୍ୱାଡ ଯାଇଥିଲେ। ଡଗ୍ ସ୍କ୍ୱାଡର ମଧ୍ୟ ଯୋଉ ସନ୍ଧାନୀ କୁକୁର ଥିଲା, ସନ୍ଧାନୀ କୁକୁର ମଧ୍ୟ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା। ଲୁଟେରାମାନେ କେଉଁ ବାଟରେ ଆସିଥିଲେ, କେଉଁ ପଟେ ଯାଇଛନ୍ତି, ସେସବୁର ଚିତ୍ର ମଧ୍ୟ ଡଗ୍ ସ୍କ୍ୱାଡ ସାମ୍ନାକୁ ଆଣିଥିଲା। ତେଣୁ ଏତେ ତଥ୍ୟ, ଏତେ ପ୍ରମାଣ ପାଇଲା ପରେ ବି ପୋଲିସ ଏପର୍ଯ୍ୟନ୍ତ ଲୁଟେରାଙ୍କ ସାମାନ୍ୟ ସୁରାଗ ପାଇପାରିନାହିଁ, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଅନ୍ୟପଟେ ପୋଲିସ କହିବା କଥା ଯେ ପ୍ରକୃତରେ ଏମାନେ ମଧ୍ୟ ବୋଧହୁଏ ରାଜ୍ୟ ବାହାରୁ ଲୁଟେରା, ଲୁଟ୍ କରି ସେମାନେ ଛୁ ମାରିଛନ୍ତି, କିନ୍ତୁ ସେମାନଙ୍କ ସହିତ କିଛି ସ୍ଥାନୀୟ ଲୁଟେରାଙ୍କର ଭୂମିକା ରହିଥାଇପାରେ। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଧିକ ସୂଚନା ଦେଉଥିଲେ ଯେ କେଳୁଚରଣ ଲେନ୍ 5ରେ ଥିବା ଘରୁ ଲୁଟ୍ ହୋଇଛି ଭୁବନେଶ୍ୱର। ଲୁଟେରାମାନେ ଘରେ କେହି ନଥିବା ସମୟରେ ଝରକା ତାଡ଼ି ଘର ଭିତରେ ପଶି ସମସ୍ତ ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ଲୁଟ୍ କରିଥିବା ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ଯାଞ୍ଚ କରୁଥିବା ଜଣାପଡ଼ିଛି ଏବଂ ଲୁଟେରାଙ୍କ ସମ୍ପର୍କରେ ଜାଣିବା ପାଇଁ ଆଖପାଖ ଅଞ୍ଚଳରେ ମଧ୍ୟ ପଚରାଉଚରା କରାଯାଉଛି। ଦୁଇ ଅନ୍ତଃରାଜ୍ୟ ଲୁଟେରାଙ୍କ ସହିତ 3 ଜଣଙ୍କୁ ଗିରଫ କରିଛି ଏବଂ କୋର୍ଟଚାଲାଣ କରିଛି କଟକ ପୁରୀଘାଟ ପୋଲିସ। ଗତ 15 ତାରିଖରେ କଟକ ଦୋଳମୁଣ୍ଡାଇ ଅଞ୍ଚଳରୁ ଜଣେ ମହିଳାଙ୍କର ବେକରୁ ସୁନା ଚେନ୍ ଛିଣ୍ଡାଇ ଘଟଣାସ୍ଥଳରେ ସୁନା ଚେନ୍ ଛିଣ୍ଡାଇ ଏମାନେ ଫେରାର ହୋଇଯାଇଥିଲେ। ଆଉ ସେହି ଘଟଣାରେ ପୋଲିସ ଏମାନଙ୍କୁ ଗିରଫ କରିଛି। ଲୁଟ୍ ହୋଇଥିବା ସୁନା ଗହଣା କିଣିଥିବା ପ୍ରଦୀପ ସାହୁ ନାମକ ସୁନା ବ୍ୟବସାୟୀଙ୍କୁ ବି ଗିରଫ କରିଛି ପୁରୀଘାଟ ପୋଲିସ। ଆଉ ଏମାନଙ୍କ ନିକଟରୁ 31 ଗ୍ରାମ ଓଜନର 3ଟି ସୁନା ଚେନ୍, ଗୋଟିଏ ପଲସର ବାଇକ୍, ଗୋଟିଏ ମାଷ୍ଟର ଚାବି ମଧ୍ୟ ଜବତ ହୋଇଛି। ଦୁଇ ଲୁଟେରା ଯାଜପୁର ଜିଲ୍ଲା ଯଖପୁରାର ଦୀପକ ପ୍ରଧାନ ଏବଂ ଭୋଳା ପ୍ରଧାନ। ଏମାନଙ୍କ ନାଁରେ କଟକର ବିଭିନ୍ନ ଥାନାରେ ମାମଲା ଥିବାବେଳେ ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହି ଦୁଇ ଲୁଟେରା ଲୁଟ୍ କରିଛନ୍ତି। ସାଧାରଣତଃ ଏ ଲୁଟେରାମାନେ ମହିଳା ଏବଂ ବୟସ୍କ ଲୋକଙ୍କୁ ଟାର୍ଗେଟ କରି ଲୁଟ୍ ଓ ଛିନତାଇ କରିଥାନ୍ତି ବୋଲି ଅତିରିକ୍ତ ଡିସିପି କହିଛନ୍ତି।
ଯାଜପୁରର ଯେଉଁ ଦୁଇ ଜଣ ଅପରାଧୀ ଅଛନ୍ତି, ଯେଉଁମାନେ ହେଉଛନ୍ତି ଇଣ୍ଟରଷ୍ଟେଟ୍ କ୍ରିମିନାଲ, ମାନେ ତାଙ୍କର ବିଭିନ୍ନ ରାଜ୍ୟରେ ମଧ୍ୟ କେସ୍ ଅଛନ୍ତି, ସମ୍ପୃକ୍ତି ଅଛି ଏବଂ କମିଶନରେଟ୍ ଏରିଆ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ସେମାନେ ସମ୍ପୃକ୍ତ ଅଛନ୍ତି। ବିଭିନ୍ନ ଛିନତାଇରେ ସେ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି। ସେ ତିନି ଜଣ, ଆମେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ସ୍ନାଚିଂ କରିଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ ଏବଂ ତଦନ୍ତ ସମୟରେ ଯେଉଁ ଚୋରି ଯେଉଁ ଛଡ଼େଇ ନେଇଥିଲେ ସୁନା ଚେନ୍ ଗୋଟେ, ତା ସହିତ ଅନ୍ୟ କେସ୍ରେ ସମ୍ପୃକ୍ତ ଥିବା ଦୁଇ ଗୋଟି ସୁନା ଚେନ୍ ଆଉ ଯେଉଁ ପଲସର ବ୍ୟବହାର ହେଇଥିଲା, ସେ ପଲସରକୁ ମଧ୍ୟ ଆମେ ଜବତ କରିଛୁ। ଏବଂ ସେମାନେ ବିଭିନ୍ନ ମାନେ ଆପଣଙ୍କ ବିହାର, ଉତ୍ତରପ୍ରଦେଶ, ଆମର ଓଡ଼ିଶା ଏବଂ କୋଲକାତା, ଏସବୁ ବିଭିନ୍ନ କେସ୍ରେ ସେମାନେ ସମ୍ପୃକ୍ତି ଅଛନ୍ତି। ତାଙ୍କର ଏଇ ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତା ସହିତ ଯେଉଁ ଲୋକକୁ ସେମାନେ ସୁନା ଚେନ୍ ଦେଇଥିଲେ, ଯେଉଁ ରିସିଭର ଯିଏ, ତାଙ୍କୁ ମଧ୍ୟ ଯଖପୁରା ଏରିଆରୁ ଆମେ ଗିରଫ କରିଛୁ। ଏ ଦୁଇ ଜଣ ଯାକ ଯାଜପୁର ନିବାସୀ, ଇଏ ମଧ୍ୟ ଯଖପୁରାରେ ଘର ତାଙ୍କର। ତିନି ଜଣ ଯାକଙ୍କର ଘର ହେଉଛି ସେଇ ଯାଜପୁର ଅଞ୍ଚଳରେ। ତାଙ୍କର ବହୁତ ଗୁଡ଼ିଏ କେସ୍ ଅଛି, ସେ ତିନି ଜଣ ଯାକଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ କେସ୍ ଅଛି।
ଧାରଣାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ। 5 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛି ଶିକ୍ଷକ ମହାସଂଘ। ଚାଲୁଥିବା ଗ୍ରେଡେସନ ବ୍ୟବସ୍ଥାରେ ବିଳମ୍ବ ନ କରି ସବୁ କର୍ମଚାରୀଙ୍କ ପାଇଁ ୟୁନିଫର୍ମ କ୍ୟାଡର ନିୟମ, ରାଜ୍ୟ ସରକାରୀ କର୍ମଚାରୀଙ୍କ ଭଳି ଆଦର୍ଶ ବିଦ୍ୟାଳୟ କର୍ମଚାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା, ଯୁକ୍ତ ଦୁଇରେ କଳା ବିଭାଗ ଖୋଲିବା, କ୍ରୀଡ଼ା, କମ୍ପ୍ୟୁଟର ଏବଂ ମ୍ୟୁଜିକ୍ ଶିକ୍ଷକମାନଙ୍କର ବେତନର ଗ୍ରେଡ୍ ପେ ବୃଦ୍ଧି, କନିଷ୍ଠ କିରାଣୀମାନଙ୍କର ଚାକିରିକୁ ନିୟମିତ ଭଳି 5 ଦଫା ଦାବି ନେଇ ଧାରଣା ଜାରି ରଖିଛନ୍ତି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ। ସରକାର ଦାବି ପୂରଣ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି।
ଆମର ସିମ୍ପଲ୍ ଡିମାଣ୍ଡ ହେଲା, ଆମକୁ ୟୁନିଫର୍ମ ଗୋଟେ କ୍ୟାଡର ରୁଲ୍ ଦିଆଯାଉ। ଆମେ 8 ବର୍ଷ ଚାକିରି କଲୁଣି, ପଦୋନ୍ନତି ହେଉ। କିଛି ଗୁଡ଼ାଏ ସେମାନେ ପୋଷ୍ଟକୁ ଏବେ ପଦୋନ୍ନତି କରିବାକୁ ଚାହୁଁଛନ୍ତି, ତିନି ଚାରୋଟି ପୋଷ୍ଟକୁ। ବାକି ତକ ଆହୁରି 18ଟି ପୋଷ୍ଟ ଅଛି, ତାପରେ କୌଣସି ରିକ୍ରୁଟମେଣ୍ଟ ରୁଲ୍ ବାହାରି ନାହିଁ। ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍, ମାନେ ପୂର୍ଣ୍ଣ ସରକାରୀ ମାନ୍ୟତା, ଯେମିତିକି ଗଭର୍ଣ୍ଣମେଣ୍ଟରେ ଗୋଟେ ଲୋକ ଚାକିରି କଲେ ଯେଉଁ ଯେଉଁ ବେନିଫିଟ୍ ପାଏ, ସେ ବେନିଫିଟ୍ ଆମେ ସବୁ ପାଉନାହୁଁ। ଲାଇକ୍ ଆପଣଙ୍କର ରିହାବିଲିଟେସନ୍ ସ୍କିମ୍ ହେଉ, ଆପଣଙ୍କର RMC ହେଉ, ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ମୋଟର ଭେହିକିଲ୍ ହେଉ, ହାଉସିଂ ବିଲ୍ଡିଂ ଲୋନ୍ ଆଡ଼ଭାନ୍ସ ହେଉ, ଏମିତି ବହୁତ ଗୁଡ଼ାଏ ସରକାରୀ ସ୍କିମ୍ ଯେଉଁଟା ଆସୁଛି, ଯେଉଁଟାକି ଆମକୁ ମିଳୁନାହିଁ। ଥାର୍ଡ଼ ପଏଣ୍ଟ ହେଉଛି, ଗୋଟେ ଆର୍ଟସ୍ ଷ୍ଟ୍ରିମ୍ ଆଜି ପର୍ଯ୍ୟନ୍ତ ଖୋଲାଯାଇ ପାରିଲାନି। ଏଇଟା ଆମର ଗୋଟେ ମୁଖ୍ୟ ଦାବି। ଯେହେତୁ ପିଲା 10th ପରେ ସବୁ ସାଇନ୍ସ ପଢ଼ିବାକୁ ବାଧ୍ୟ ହେଉଛନ୍ତି, ତେଣୁ ଗୋଟେ ଆର୍ଟସ୍ ଷ୍ଟ୍ରିମ୍ ଖୋଲିଲେ ଆମର ବହୁତ ପିଲା ମଧ୍ୟ ଆର୍ଟସ୍ ଷ୍ଟ୍ରିମ୍ରେ ପାଠ ପଢ଼ିକି ଆଜି IAS, OAS ହେଉଛନ୍ତି, ସେମାନେ ମଧ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଯାଇପାରିବେ ବୋଲି ତାଙ୍କର ଗୋଟେ ଏମ୍ ଆସିପାରିବ। ଏଇଟା ଗୋଟେ ନ୍ୟାଯ୍ୟ ଦାବି। ଏବଂ ଆଉ ଗୋଟେ ଦାବି ହେଉଛି, ସବୁ ଶିକ୍ଷକମାନଙ୍କୁ ସେ ଗୋଟେ ପେରେ ରଖିଛି, 4600 ଗ୍ରେଡ୍ ପେରେ। ପ୍ରି ରିଭାଇଜ୍ ଆମର ଯେଉଁ ସ୍କେଲ୍ ଅନୁସାରେ 4600 ଗ୍ରେଡ୍ ପେରେ ରଖିଛି, ବଟ୍ ସେଇଠି PET teacher, music teacher ଏବଂ କମ୍ପ୍ୟୁଟର ଟିଚର ଏମାନଙ୍କୁ 4200 ଗ୍ରେଡ୍ ପେରେ ରଖିଛି। ଏଇଟାକୁ ଇକ୍ୱାଲ୍ କରାଯାଉ, କାହିଁକିନା CBSE rule ଅନୁସାରେ TGT ମାନେ 4600।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Bhubaneswar ଜନତା ମଇଦାନରେ ଡଗ୍ସ ଓ ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ବିଭିନ୍ନ ପ୍ରଜାତିର କୁକୁରଙ୍କ ସମାବେଶ। 17 ପ୍ରଜାତିର 50ରୁ ଅଧିକ କୁକୁର ସାମିଲ। ପ୍ରଦର୍ଶିତ କରୁଛନ୍ତି ନିଜର କଳା କୌଶଳ। ଶୋ ଦେଖିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ତଦନ୍ତ ଜାରି ରଖିଛି। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀ କାଟିଦେଲା ସ୍ୱାମୀର ବେକ। ସ୍ୱାମୀକୁ ଗୁରୁତର ଅବସ୍ଥାରେ ଆସିକା ପରେ ବ୍ରହ୍ମପୁର ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଧରାକୋଟର ବରିଗୁଡ଼ା ଗାଁରେ। ବରିଗୁଡ଼ା ଗାଁର ରୋହିତ ପାତ୍ରଙ୍କ ସହିତ ସ୍ତ୍ରୀ କସ୍ତୁରୀଙ୍କର ମଧ୍ୟରେ କୌଣସି ଏକ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ସେଥିରେ ଅତିଷ୍ଠ ହୋଇ ସ୍ତ୍ରୀ କସ୍ତୁରୀ ଧାରୁଆ ଛୁରୀରେ ନିଜ ସ୍ୱାମୀର ବେକ ଓ ପିଠିକୁ ଆକ୍ରମଣ କରିଥିଲେ। ଏଥିରେ ରୋହିତଙ୍କର ବେକ କଟି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଗାଁ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ଏହାର ତଦନ୍ତ ଚଳାଇଛି। ରାଉରକେଲା ଜଗଦାସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନରେ IT ର ପ୍ରଥମ ବର୍ଷ ଛାତ୍ରଙ୍କ ମୃତ୍ୟୁ। ଛାତ୍ର ଜଣକ ବିଳମ୍ବିତ ରାତିରେ ହଷ୍ଟେଲ ଛାତରୁ ପଡ଼ି ପ୍ରାଣ ହରାଇଛନ୍ତି। ବିଳମ୍ବିତ ରାତିରେ ଘଟଣା ଘଟିଛି। ଛାତ୍ର ଜଣଙ୍କର ଘର ହାତୀବାରିରେ ବଂଶଜୋର ଗାଁରେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ତାର ତଦନ୍ତ କରୁଛି ଝିରପାଣି ପୋଲିସ। ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। 2024 ନିର୍ବାଚନରେ ବିଜେପି 370 ସିଟ୍ ଜିତିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୋଦି। କହିଛନ୍ତି, ବିଜେପିକୁ 370 ସିଟ୍ ଜିତିବାକୁ ହିଁ ପଡ଼ିବ। ହେଲେ ଏନଡିଏ ସରକାର 400 ପାର କରିବା ନେଇ ବିପକ୍ଷ କହୁଛନ୍ତି ବୋଲି କହି କଟାକ୍ଷ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ବିଜେପି କାର୍ଯ୍ୟକର୍ତ୍ତା 24 ଘଣ୍ଟା ଦେଶ ସେବା କରୁଛନ୍ତି। ସମସ୍ତଙ୍କର ବିଶ୍ୱାସ ହାସଲ କରିବା ହେଉଛି ଲକ୍ଷ୍ୟ। ସମସ୍ତ ଲାଭାର୍ଥୀଙ୍କ ନିକଟରେ ପହଞ୍ଚନ୍ତୁ କାର୍ଯ୍ୟକର୍ତ୍ତା। ଆଗାମୀ 100 ଦିନ ଅଧିକରୁ ଅଧିକ କାମ କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ ହେଉଛି। ସେହିପରି କହିଛନ୍ତି, ଦେଶ ଏବେ ଛୋଟ ସ୍ୱପ୍ନ ଦେଖିବ ନାହିଁ। ଦେଶରୁ ଆତଙ୍କବାଦ ଦୂର ହୋଇଛି। 25 କୋଟିରୁ ଅଧିକ ଗରିବୀ ହଟିଛି। ରାଜନୀତି ନୁହେଁ, ରାଷ୍ଟ୍ରନୀତି ପାଇଁ ବାହାରିଛୁ। ମହାଘୋଟାଲାରୁ ଦେଶକୁ ମୁକ୍ତି ମିଳିଛି ବୋଲି କହିଛନ୍ତି ମୋଦି। ଯେଉଁମାନଙ୍କୁ କେହି ପଚାରିଲେ ନାହିଁ, ସେମାନଙ୍କର କଥା ବୁଝିଛୁ। ସବୁ କ୍ଷେତ୍ରରେ ଦ୍ରୁତ ଗତିରେ ବିକାଶ ହୋଇଛି। ସେହିପରି 10 ବର୍ଷରେ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ବିପକ୍ଷ ଭାରତକୁ ବିକଶିତ କରିପାରିବ ନାହିଁ, ଏନଡିଏ ହିଁ ଭାରତକୁ ବିକଶିତ କରିପାରିବ। 7 ଦଶକ ପରେ ଅନୁଚ୍ଛେଦ 370ର ଶେଷ ହୋଇଛି। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ରହିଛି। ଧାରଣାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ। 5 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଦେଇଛି ଶିକ୍ଷକ ମହାସଂଘ। ଚାଲୁଥିବା ଗ୍ରେଡେସନ ବ୍ୟବସ୍ଥାରେ ବିଳମ୍ବ ନ କରି ସବୁ କର୍ମଚାରୀଙ୍କ ପାଇଁ ୟୁନିଫର୍ମ କ୍ୟାଡର ନିୟମ, ରାଜ୍ୟ ସରକାରୀ କର୍ମଚାରୀଙ୍କର ଭଳି ଆଦର୍ଶ ବିଦ୍ୟାଳୟ କର୍ମଚାରୀଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ନେଇ ଦାବି କରାଯାଇଛି। ଯୁକ୍ତ ଦୁଇରେ କଳା ବିଭାଗ ଖୋଲିବା, କ୍ରୀଡ଼ା, କମ୍ପ୍ୟୁଟର ଏବଂ ମ୍ୟୁଜିକ୍ ଶିକ୍ଷକମାନଙ୍କର ବେତନର ଗ୍ରେଡ୍ ପେ ବୃଦ୍ଧି, କନିଷ୍ଠ କିରାଣୀମାନଙ୍କର ଚାକିରିକୁ ନିୟମିତ ଭଳି 5 ଦଫା ଦାବି ନେଇ ଧାରଣା ଜାରି ରଖିଛନ୍ତି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ। ସରକାର ଦାବି ପୂରଣ କରିବା ପାଇଁ ନିବେଦନ କରିଛନ୍ତି। ଇଣ୍ଡସ୍ ଭ୍ୟାଲି ଟାଇମ୍ସ ଇଂରାଜୀ ଖବରକାଗଜ ପକ୍ଷରୁ ବିତ୍ତୀୟ ଶୃଙ୍ଖଳା ନେଇ କନକ୍ଲେଭ ଆୟୋଜିତ ହୋଇଛି। ଆର୍ଥିକ ଶୃଙ୍ଖଳାରେ ଓଡ଼ିଶା ଭାରତ। ଆସନ୍ତା ମାର୍ଚ୍ଚ 1ରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଳନ କରିବ 25ତମ ସମାବର୍ତ୍ତନ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଏନେଇ ସୂଚନା ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। ସେହିପରି ରାଜ୍ୟପାଳ ରଘୁବର ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ନିମନ୍ତ୍ରିତ କରାଯାଇଛି। ଉତ୍ସବରେ 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ ସହିତ 35ଟି ବିଭାଗର ଟପ୍ପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 3 ଜଣଙ୍କୁ ଡିଲିଟ୍, ଜଣକୁ ଡିଏସ୍ସି ପ୍ରଦାନ କରାଯିବା କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବାର କାର୍ଯ୍ୟକ୍ରମ ରହିଛି। ଏଥିପୂର୍ବରୁ 1972 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଭି ଭି ଗିରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସିଥିଲେ ଏବଂ ବିଶ୍ୱବିଦ୍ୟାଳୟ ଇତିହାସରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଆସୁଥିବାରୁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ମଧ୍ୟରେ ବେଶ୍ ଉତ୍ସାହ।
ଏବେ କୋଉଠି ଚାଲିଛି ଭିଜୁଆଲ?
ଅଡିଟୋରିୟମରେ କ'ଣ ଏବେ ଚାଲିଛି? 25ତମ ସମାବର୍ତ୍ତନ ଉତ୍ସବ ମାର୍ଚ୍ଚ 1 ତାରିଖରେ ଅନୁଷ୍ଠିତ ହେବ। ମହାମହିମ ରାଷ୍ଟ୍ରପତି ଏଥିରେ ଯୋଗଦାନ କରିବେ ବୋଲି ଆମକୁ ତାଙ୍କର ସମ୍ମତି ଆମକୁ ମିଳିଛି। ତା ସହିତ ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଏଠିକି ଇନଭିଟେସନ୍ ଦେଇଛୁ। ଆମର ମହାମହିମ ରାଜ୍ୟପାଳ, ଯିଏକି ଆମର ୟୁନିଭର୍ସିଟିର ଚାନ୍ସେଲର, ସିଏ ପୌରୋହିତ୍ୟ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଆମେ ନିମନ୍ତ୍ରଣ ପଠେଇଛୁ, କାରଣ ରାଷ୍ଟ୍ରପତି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ଆଉ ଏଇ ଅବସରରେ ଆମର 43 ଜଣ PhD ପାଇବେ, 35 ଜଣ ଗୋଲ୍ଡ ମେଡ଼ାଲ ପାଇବେ ଏବଂ 4 ଜଣ, 3 ଜଣ ଡିଲିଟ୍ ଏବଂ ଗୋଟିଏ DSC ଏଇ ସମାବର୍ତ୍ତନ ଉତ୍ସବରେ ଦିଆଯିବ। ରାଷ୍ଟ୍ରପତି ମହୋଦୟା 50 ମିନିଟ୍ର କାର୍ଯ୍ୟକ୍ରମ ଆମ ପାଇଁ ସ୍ଥିର କରିଛନ୍ତି।
ସାମାଜିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଭୁବନେଶ୍ୱର ରାମ ମନ୍ଦିରରେ ସାମୂହିକ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ 25 ଯୋଡ଼ା ବରକନ୍ୟା ପରସ୍ପରର ହାତ ଧରିଥିଲେ। ସମ୍ପୂର୍ଣ୍ଣ ମାଗଣାରେ ଏମାନେ ବିବାହରେ ସାମିଲ ହୋଇଥିଲେ ଏବଂ ବିବାହ କରିଥିଲେ।
ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାରକୁ ବରଖାସ୍ତ କରିବା ପାଇଁ ଆଗାମୀ ଦିନରେ ଯେଉଁଟା ନିଷ୍ପତ୍ତି ନିଆଗଲା ଆଜି ମିଟିଂରେ।
ହୋମଯଜ୍ଞ ହେଉଥିଲା, ମନ୍ତ୍ର ପାଠ ବି ପଢ଼ାଯାଉଥିଲା। ବେଦୀ ଉପରେ ବରକନ୍ୟା ବସିଥିଲେ, ଚାଲିଥିଲା ବାହାଘର। ଜଣେ କି ଦୁଇ ଜଣଙ୍କର ବାହାଘର ନୁହେଁ, ଏକା ବେଳକେ ବେଦୀରେ ବସିଥିଲେ 25 ବରକୁ 25 କନ୍ୟା। ସାମାଜିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଭୁବନେଶ୍ୱର ରାମ ମନ୍ଦିରରେ ସାମୂହିକ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। କେବଳ ସେତିକି ନୁହେଁ, ଆଇନ ଅନୁସାରେ ରେଜିଷ୍ଟ୍ରିଭୁକ୍ତ ମଧ୍ୟ ହୋଇଥିଲା।
ବହୁତ ବାହାଘର ଅଛି ଯେଉଁମାନେ ପାରିବାରିକ ସମସ୍ୟା ଯୋଗୁଁ ବାହା ହେଇପାରୁନାହାନ୍ତି, କୋଉଠି ଆର୍ଥିକ ସମସ୍ୟା ଯୋଗୁଁ ବାହା ହେଇପାରୁନାହାନ୍ତି, କୋଉଠି ଜାତି ପାଇଁ ବାହା ହେଇପାରୁନାହାନ୍ତି, ଯୌତୁକ ଜାତକ ପାଇଁ ବାହା ହେଇପାରୁନାହାନ୍ତି। ସୋ ଏଇ ଯେଉଁମାନେ ଆଫେକ୍ଟେଡ ହେଉଛନ୍ତି, ତାକୁ ଆଣି ରାମ ମନ୍ଦିରରେ ପରିସର ଭିତରେ ଗୋଟେ ପୁଣ୍ୟ କାମ କରିବା ପାଇଁ ବନ୍ଦୋବସ୍ତ ଲାଷ୍ଟ 10 ବର୍ଷ ହେଲାଣି। 10 ବର୍ଷ ଭିତରେ 252 ଜଣ ଝିଅ ବାହା ହେଇସାରିଲେଣି। ଆଶା କରୁଛୁ ଏଭଳିଆ ଉଦ୍ୟମ ସାରା ଓଡ଼ିଶାରେ ପହଞ୍ଚିବ।
ସାମାଜିକ ବିବାହ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ବିବାହ ମହୋତ୍ସବ ଅନୁଷ୍ଠିତ ହୋଇଛି। ପୂର୍ବରୁ ପ୍ରୟାସରେ ଆବେଦନ କରିଥିବା ବର କନ୍ୟାଙ୍କର ଏକକାଳୀନ ବିବାହ ସମ୍ପନ୍ନ ହୋଇଥିଲା।
ଘରେ ବାହା ହେବା, ଏଠି ବାହା ହେବା ବହୁତ ଫରକ। ଏଇଠି ମାନେ ଘର ବାହାଘର ଅନୁଯାୟୀ ଏଇଠି ବହୁତ ଖୁସି ଲାଗୁଛି ଯେ ସମସ୍ତେ ମିଳିମିଶିକି ଅଛନ୍ତି। ଭୁବନେଶ୍ୱର ବି ହେଉଛି ରାମ ମନ୍ଦିରରେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ନାଇଁ, ଘରେ ବି ଖୁସିରେ ଅଛନ୍ତି, ସବୁ ରାଜି ଅଛନ୍ତି, ତ ଖୁସିରେ ବି ବାହା ହେଉଛି।
ଘରୁ କିଏ କିଏ ଆସିଛନ୍ତି?
ଘରେ ଭଉଣୀ ଆସିଛି।
ସିଙ୍ଗଲ ବାହା ହେବା ତ ମଜା ଅଲଗା, କିନ୍ତୁ ସାମୂହିକ ମ୍ୟାରେଜ୍ କରିବା ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ଆଉ ସମସ୍ତଙ୍କ ଭାଗ୍ୟରେ ତ ସିଙ୍ଗଲ ମ୍ୟାରେଜ୍ ଅଛି, ଆମ ଭାଗ୍ୟରେ ଯାହା ହଉ ସମସ୍ତେ ତ ମିଶିକି ମ୍ୟାରେଜ୍ କରୁଛୁ, ଭଲ ଲାଗୁଛି।
ପ୍ରୟାସ ପକ୍ଷରୁ ଗତ 10 ବର୍ଷ ମଧ୍ୟରେ 250ଟି ସାମୂହିକ ବିବାହ ଆୟୋଜନ ହୋଇସାରିଲାଣି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ପ୍ରୟାସ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ସ୍ଥିତ ବିବେକ ବିହାରରେ ଆଜି ଓଡ଼ିଶା ରାଜ୍ୟ ରେଡ୍ଡି ସଂଘମର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ରେଡ୍ଡି ସଂଘମର ସଭାପତି CH ଡିଲେଶ୍ୱର ରେଡ୍ଡୀଙ୍କର ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ସଂଘର ବିଭିନ୍ନ ସମସ୍ୟା ଓ ଏହାର ସମାଧାନକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ତେବେ ଏହି ସମ୍ମିଳନୀରେ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଓଡ଼ିଶାର ରେଡ୍ଡି ଜାତିକୁ ଓବିସି ବର୍ଗରେ ସାମିଲ କରିବା ନିମନ୍ତେ ପ୍ରୟାସ କରିବା। ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସିରେ ଆନ୍ଧ୍ର ଓଡ଼ିଶା ମିଶିକି ରହିଥିଲା, ସେହି ସମୟରେ ସମସ୍ତେ ସାଧାରଣ ବର୍ଗ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀକାକୁଲମ ଜିଲ୍ଲା ରେଡ୍ଡି ଜାତିକୁ ଓବିସିରେ ଅନ୍ତର୍ଭୁକ୍ତ କରିଥିବା ବେଳେ ଓଡ଼ିଶା ରେଡ୍ଡି ଜାତିକୁ ଏସ୍ସିବିସି ବର୍ଗରେ ରଖିଥିଲେ। ତେଣୁ ଓଡ଼ିଶା ମଧ୍ୟ ଓବିସିରେ ରେଡ୍ଡି ଜାତିକୁ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇଛି। ଏ ସମ୍ମିଳନୀରେ ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରୁ 20ଟି ତାଲିକାର 272 ଖଣ୍ଡ ଗ୍ରାମ୍ୟ କମିଟି, ଜୋନ୍ କମିଟି, ରାଜ୍ୟସ୍ତରୀୟ କମିଟି ସହିତ ବହୁ ରେଡ୍ଡି ଜାତିର ଲୋକ ଯୋଗ ଦେଇଥିଲେ। ଶେଷରେ ବ୍ରହ୍ମପୁର ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
ରେଡ୍ଡି ଜାତିକୁ ଓବିସିରେ ଇନକ୍ଲୁଜନ କରିବା ପାଇଁ, କାରଣ ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସିରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ମିଶିକି ଥିଲା, ସେହି ସମୟରେ ସମସ୍ତେ ଜେନେରାଲ ଥିଲେ। ଯେତେବେଳେ ସେପାରେଟ୍ ହେଲା, ମାନେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ରେଡ୍ଡିମାନଙ୍କୁ ଓବିସି ଦିଆହେଇଛି, କିନ୍ତୁ ଓଡ଼ିଶାରେ ବସବାସ କରୁଥିବା ରେଡ୍ଡିମାନଙ୍କୁ ଏସ୍ସିବିସିରେ ରଖାହେଇଛି। ସେଥିପାଇଁ ଆମେ 5/8/2022ରେ ମାନେ ଆର୍ ଏନ୍ ବିଶ୍ୱାଳ ଚେୟାରମ୍ୟାନ୍ ଯେ ଅଛନ୍ତି, ଜଷ୍ଟିସ୍ ଆର୍ ଏନ୍ ବିଶ୍ୱାଳ, ତାଙ୍କ କମିଶନ ଯାଇକି ଦେଇଥିଲୁ ମେମୋରାଣ୍ଡମ୍ ଗୋଟେ। ସେ ଆମ ଫାର୍ରେ 6/8/2022ରେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ ଯେ ଏମାନଙ୍କୁ ସେଣ୍ଟ୍ରାଲ ଓବିସିରେ ଇନକ୍ଲୁଜନ କରାଯାଉ, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ସେଇଟା ଇନକ୍ଲୁଜନ ହେଇନି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କ ଜରିଆରେ ଜଣାଉଛୁ ଯେ ଏମାନେ ଆମର ରେଡ୍ଡି ସଂଗମକୁ, ରେଡ୍ଡି ସଂଗମର ମାନେ ଛାତ୍ରଛାତ୍ରୀମାନେ ସେମାନଙ୍କୁ ମାନେ ଏଜୁକେସନାଲି, ସୋସିଆଲି, ଫାଇନାନ୍ସିଆଲି ମାନେ ଷ୍ଟ୍ରଙ୍ଗ କରିବା ପାଇଁ ଆଜି ମାନେ ସେ ଓବିସିରେ ଇନକ୍ଲୁଜନ କରାଯାଉ।
ସାଧାରଣ ନିର୍ବାଚନ ଆଗକୁ ଥିବାରୁ ଧୀରେ ଧୀରେ ରାଜନୈତିକ ମାହୋଲ ଏବେ ସରଗରମ ହେବାରେ ଲାଗିଛି। ସମ୍ଭାବ୍ୟ ରାଜନୈତିକ ସ୍ଥିତିକୁ ଆକଳନ କରି ଏବେ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ନିଜ ନିଜ ପାଇଁ ଭଲ ପ୍ଲାଟଫର୍ମକୁ ବାଛିବାରେ ବ୍ୟସ୍ତ। ଆଉ ଏହି କ୍ରମରେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର କିଛି ବିଜେଡି ନେତା ନିଜର ସମର୍ଥକଙ୍କ ସହିତ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଉପସ୍ଥିତିରେ ଏହି ମିଶ୍ରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପିସିସି ସଭାପତି କହିଛନ୍ତି, ଏହି ନେତା ତଥା ସେମାନଙ୍କର ଉପସ୍ଥିତି ରାଜ୍ୟରେ କଂଗ୍ରେସକୁ ସଶକ୍ତ କରିବ। ଗୋଟାଏ ଜାଗାରେ ବିଭିନ୍ନ ପ୍ରଜାତିର କୁକୁରଙ୍କର ସମାବେଶ। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ମତ୍ସ୍ୟ ଓ ପ୍ରାଣୀ ସମାବେଶରେ ଦେଶ ତଥା ଦେଶ ବାହାରର ବିଭିନ୍ନ ପ୍ରଜାତିର କୁକୁରଙ୍କର ସମାବେଶ ହୋଇଛି। Golden retriever, pug, German shepherd, Labrador, Doberman ଭଳି ବିଭିନ୍ନ ପ୍ରଜାତିର ଡଗ୍ ବା କୁକୁର ଏଥିରେ ସାମିଲ ହୋଇଛନ୍ତି। 17ଟି ପ୍ରଜାତିର 50ରୁ ଅଧିକ କୁକୁର ଏଥିରେ ସାମିଲ ହୋଇ ନିଜର କଳା କୌଶଳ ଦେଖାଇଥିଲେ। ଶୋ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା।
44ଟା କୁକୁର ଏଠି ଏଇ ଡଗ୍ ଶୋରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଏବେ ଆପଣ ଦେଖିଲେ ତାଙ୍କର ସେ ଡଗ୍ ଟ୍ରେନର କେମିତି ଆମକୁ ବତାଇଲେ କି she the best dog trainer, Rasmita Das from Cuttack city, she the best dog trainer in Odisha. So we are very happy to welcome all the dog owners and
ଆଜି ମୁଁ ଆଣିଛି ଚାଉ ଚାଉ ଆଣିଛି ଆଉ ଫ୍ରେଞ୍ଚ ବୁଲଡଗ୍ ଆଣିଛି। ଏଇଟା ଏକଦମ ଛୋଟ 6 ମାସର ବେବିଟା। ଆଉ ଚାଉ ଚାଉ ୟାର ଅରିଜିନ୍ ହେଉଛି ଆମର ଚାଇନା। ତାର ସ୍ପେଶାଲିଟି ହେଲା ତାର ଟଙ୍ଗଟା ହେଉଛି ବ୍ଲୁ। ଆକୁ 2 ଇୟର୍ସ ହେଇଗଲାଣି। ୟାର ଟିକେ କେୟାର ମାଗେ ବହୁତ, ମତଲବ ସେନ୍ସିଟିଭ, ଗରମରେ ଖରାରେ ରହିପାରିବନି, ପ୍ରାୟ 90% ଏସିରେ। ଡାଏଟ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ତାକୁ ଯାହା ଦିଅନ୍ତୁ ତା ସେ ଖାଇବ। ହୋମ୍ ଫୁଡ଼୍ ଖାଆନ୍ତି ମାନେ।